ମାଥିଉ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 18ରୁ 24 ପଦ ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଯୋସେଫ ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାହାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାହାଙ୍କୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ପ୍ରବକ୍ତାଙ୍କ ଦ୍ୱାରା ପ୍ରଭୁ ଯାହା କହିଥିଲେ ତାହା ସଫଳ ହେବା ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେମାନେ ତାହାଙ୍କୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଆମମାନଙ୍କ ସହିତ ପରମେଶ୍ୱର। ଯୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। କିନ୍ତୁ ପୁତ୍ରଙ୍କୁ ଜନ୍ମ ହେବା ପର୍ଯ୍ୟନ୍ତ ଯୋସେଫ ତାଙ୍କ ସହିତ ସହବାସ କରିନଥିଲେ ଏବଂ ସେ ତାଙ୍କୁ ଯୀଶୁ ନାମ ଦେଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ଜନ୍ମ ଆଉ ତାହାଙ୍କର ନାମ ବିଷୟରେ ଗାବ୍ରିଏଲ ଦୂତ ଯୋସେଫଙ୍କୁ ଜଣାଇ ଦେଉଛନ୍ତି। ତା ପୂର୍ବରୁ ଗାବ୍ରିଏଲ ଦୂତ ମା ମାରିଆଙ୍କୁ ସାକ୍ଷାତ କରିଥିଲେ, ତାହାଙ୍କୁ ମଧ୍ୟ ସେ କଥା କହିଥିଲେ ଆଉ ତାହାଙ୍କର ଆତ୍ମୀୟା ଏଲିଜାବେତାଙ୍କ ବିଷୟରେ ମଧ୍ୟ କହିଥିଲେ। ତେଣୁ ମା ମାରିଆ ଏଲିଜାବେତାଙ୍କ ନିକଟକୁ ଯାଇ ତାହାଙ୍କୁ ସାହାଯ୍ୟ କରନ୍ତି ଆଉ ଦୀକ୍ଷାଗୁରୁ ଯୋହନଙ୍କର ଜନ୍ମ ପରେ ସେ ନାଜାରେତକୁ ଆସନ୍ତି। ଆଉ ଯେତେବେଳେ ଯୋସେଫ ମାରିଆଙ୍କୁ ଗର୍ଭବତୀ ହୋଇଥିବା ଦେଖନ୍ତି, ସେ ତାହାଙ୍କୁ ଗୋପନରେ ଛାଡ଼ପତ୍ର ଦେବା ପାଇଁ ଚାହାନ୍ତି। କିନ୍ତୁ ସେହି ସମୟରେ ପ୍ରଭୁଙ୍କର ଦୂତ ଜଣେ ତାହାଙ୍କୁ କହନ୍ତି ଯେ ମାରିଆ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଛନ୍ତି, ସେଥିପାଇଁ ତୁମେ ଭୟ କର ନାହିଁ, ତାହାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କର ଆଉ ସେ ଜଣେ ପୁତ୍ର ସନ୍ତାନକୁ ପ୍ରସବ କରିବେ ଆଉ ତାହାଙ୍କର ନାମ ତୁମେ ଯୀଶୁ ଦେବ। ଯୀଶୁର ଅର୍ଥାତ ସେ ନିଜ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। କାରଣ ଏହି ନାମ ମଧ୍ୟ ପୁରାତନ ବିଧାନରେ ପ୍ରବକ୍ତା ଯିଶାଇୟ ତାହାଙ୍କୁ ଇମ୍ମାନୁଏଲ ବୋଲି ନାଁ ଦେଇଥିଲେ। କିନ୍ତୁ ଗାବ୍ରିଏଲ ଦୂତ ତାହାଙ୍କର ନାମ ଯୀଶୁ ବୋଲି କହୁଛନ୍ତି। ୟେହୋଶୁଆ ବା ଯୋଶୁଆ ଯୀଶୁ ବୋଲି ତାହାଙ୍କୁ ନାମ ଦେବା ପାଇଁ କହିଲେ। ତେଣୁ ଯୋସେଫ ମା ମାରିଆଙ୍କୁ ଆଣି ତାଙ୍କ ଗୃହକୁ ଆଣନ୍ତି ଆଉ ନିଜର ପତ୍ନୀ ରୂପେ ରଖନ୍ତି ଆଉ ଯୀଶୁଙ୍କ ଜନ୍ମ ପରେ ତାହାଙ୍କ ନାମ ଯୀଶୁ ବୋଲି ରଖନ୍ତି। ହେଲେ ଏହିପରି ଭାବରେ ଆମେମାନେ ଦେଖୁଅଛୁ, ଯୋସେଫ ବେଶୀ କିଛି କଥା କହିନାହାନ୍ତି, କିନ୍ତୁ ସେ କାର୍ଯ୍ୟ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ପାଳକ ପିତା ହେଇଛନ୍ତି, ମା ମାରିଆଙ୍କର ସ୍ୱାମୀ।